ମନ୍ତ୍ରୀ ଶୁଣୁନାହାନ୍ତି ବିଧାୟକଙ୍କ କଥା, ଗ୍ରାଉଣ୍ଡରେ ବାଧାପ୍ରାପ୍ତ ହେଉଛି ଉନ୍ନୟନ କାମ। ବିଜେପିର ଏଭଳି ଅଭିଯୋଗ ପୂର୍ବରୁ ହୋଇ ଆସୁଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ତାଗିଦ କରିଦେଇଛନ୍ତି। ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲୋକଙ୍କ ପାଇଁ କେମିତି କାମ କରିବା ପାଇଁ ପଡ଼ିବ ସେ ନେଇ ପରାମର୍ଶ ଦେଇଛନ୍ତି ନଡ୍ଡା।
ରୁଦ୍ଧଦ୍ୱାର ବୈଠକରେ ନଡ୍ଡା ଦେଲେ ପରାମର୍ଶ। ମନମାନି କରିପାରିବେ ନାହିଁ ମନ୍ତ୍ରୀ, ବିଧାୟକଙ୍କ କଥା ଶୁଣିବେ, ଲୋକଙ୍କ ପାଇଁ କାମ କରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଶୁକ୍ରବାର ଦିଲ୍ଲୀ ଫେରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ନଡ୍ଡା ଦଳୀୟ ନେତାଙ୍କୁ ନେଇ ରାଜ୍ୟ ଅତିଥି ଭବନରେ କରିଥିବା ରୁଦ୍ଧଦ୍ୱାର ବୈଠକ ମନ୍ତ୍ରୀ ବିଧାୟକଙ୍କୁ ଆଲର୍ଟ କରିଦେଇଛି। ବିଧାୟକଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି ବୋଲି ଯେଉଁ ଅଭିଯୋଗ ହୋଇଥିଲା, ତାର ସମାଧାନ କରିଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ନଡ୍ଡାଙ୍କ ରୁଦ୍ଧଦ୍ୱାର ବୈଠକରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଉପସ୍ଥିତ ଥିଲେ। ମନମୋହନ ସାମଲ, ମୋହନ ମାଝୀ, ବିଜୟପାଲ ସିଂ ତୋମାର, ମାନସ ମହାନ୍ତି ପ୍ରମୁଖ ସେହି ରୁଦ୍ଧଦ୍ୱାର ବୈଠକରେ ଉପସ୍ଥିତ ଥିଲେ। ଆଉ ନଡ୍ଡା ଗୁରୁତ୍ୱ ଦେଇଥିଲେ ସରକାର କେମିତି ଚାଲିଛି ଆଉ ସଂଗଠନ କିଭଳି ଭାବରେ ଆଗକୁ ବଢ଼ୁଛି, ଲୋକଙ୍କ କାମ ହେଉଛି କି ନାହିଁ, ଏଭଳି ଅନେକ ଜିନିଷ ଉପରେ ଗୁରୁତ୍ୱ ଦେଇଥିଲେ ନଡ୍ଡା।
ରାଜ୍ୟ ଅତିଥି ଭବନରେ ପ୍ରାୟ ଘଣ୍ଟା ଧରି ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦଳର ସାଂଗଠନିକ ନିର୍ବାଚନ କେଉଁଠି ଅଟକିଛି, ନିଗମ ବୋର୍ଡ କମିଶନ ପଦବୀ ପୂରଣ ନେଇ ଫିଡବ୍ୟାକ୍ ନେଇଥିଲେ। ରୁଦ୍ଧଦ୍ୱାର ବୈଠକରେ ନଡ୍ଡା ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଲୋକଙ୍କ କାମ କରିବା ପାଇଁ ମନ୍ତ୍ରୀମାନେ କିଭଳି ବିଧାୟକଙ୍କ କାମକୁ ଅଗ୍ରାଧିକାର ଦେବେ ତା ଉପରେ ଗୁରୁତ୍ୱ ଦେଇଥିଲେ।
It's the part of politics. ଏଥିରେ ସରକାର ଆସିଲା, ଏମଏଲଏ ମାନେ ଆସିଲେ, ଏମଏଲଏ ମାନଙ୍କ ଭିତରୁ କିଛି ଲୋକ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଲେ, ଆଉ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି ଯିଏ ପୁଣି ନିଗମ ବୋର୍ଡରେ ପାଇବେ, ଆଉ କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ପାର୍ଟିକୁ ସମ୍ଭାଳିବେ। ଇଏ ତ ଗୋଟେ ଲଗାତାର ପ୍ରୋସେସ୍ ଏଥିରେ ହବ। ଯେହେତୁ ଆମେ ନ୍ୟାସନାଲ ପାର୍ଟି, ସମସ୍ତଙ୍କୁ ଆମେ ତ ଆଉ ସିଙ୍ଗିଲ ଲୋକ ନୁହଁ କି ଆମ ପାର୍ଟିରୁ ଯାହା ବାହାରିଲା ସେଇଟା ହେଇଯିବ। ଆମେ ଯେହେତୁ ଜାତୀୟ ଦଳ, ତେଣୁ ଆମେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ଶାସନର ବିକେନ୍ଦ୍ରୀକରଣ ହେବ ଆମ ବିଚାରଧାରା, ତେଣୁ ତାର ବିକେନ୍ଦ୍ରୀକରଣ ହେବ।
ବିଜେପି ରାଜ୍ୟ ସଭାପତି ଚୟନ ହୋଇପାରିନି। ଏହାକୁ ନେଇ ଦଳ ଭିତରେ କେଉଁଠି ଅସନ୍ତୋଷ ଥିବା ଆଶଙ୍କା କରାଯାଉଥିବା ବେଳେ ନଡ୍ଡାଙ୍କ ଆଲୋଚନା ଅସନ୍ତୋଷ ପ୍ରଶମିତ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
କାର୍ଯ୍ୟକର୍ତ୍ତା ଦାୟିତ୍ୱ ମୋତେ ନିଶ୍ଚୟ ମିଳିବ। କାର୍ଯ୍ୟକର୍ତ୍ତା ଭାବରେ ମୁଁ ତ ଜୀବନ ସାରା ରହିବି। ଲମ୍ବା ସମୟ ଧରି କାର୍ଯ୍ୟକର୍ତ୍ତା ମୁଁ ଅଛି। ଚାଲିଛି ଚର୍ଚ୍ଚା ଆଲୋଚନା ଚାଲିଛି। ତ ସମୟ ସୀମା କିଛି ନାହିଁ, କଥାବାର୍ତ୍ତା ହେବ। ଯେତେ ଶୀଘ୍ର ହେବ ସେତେ କର୍ପୋରେସନ ଆଉ ବିଭିନ୍ନ ଯେଉଁ ଦାୟିତ୍ୱ ଅଛି, ସାମ୍ବିଧାନିକ ଦାୟିତ୍ୱ, ଅନ୍ୟାନ୍ୟ ଦାୟିତ୍ୱ ବିଷୟରେ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବେ।
ଦଳର ଅଧିକାଂଶ ତୃଣମୂଳ ସ୍ତରର ନେତା କର୍ମୀ କାହାକୁ ଚାହୁଁଛନ୍ତି ଏବଂ ସେମାନେ ସେଇ ନାଁଟାକୁ ସ୍ଥିର କରନ୍ତି ଏବଂ ରାଜ୍ୟ ଶାଖାକୁ ପଠାଇ ଦିଅନ୍ତି ଆନୁଷ୍ଠାନିକ ଭାବରେ ତାପରେ ମୋହର ଲଗାଇବା ପାଇଁ। ଏବଂ ସେମିତି ବି ହୁଏ। ଅତୀତରେ ଥରେ ମାତ୍ର ଆମେ କହିବା ଲାଷ୍ଟ 30 ବର୍ଷ ଭିତରେ ଥରେ ଇଲେକ୍ସନ ହେଇଛି, ନହେଲେ ପ୍ରତି ଥରକ ପ୍ରାୟ ଏଇଭଳି ହେଇଥାଏ। ତେଣୁକରି ମନମୋହନ ସାମଲ ହେବେ କି ଆଉ କିଏ ହେବେ ସେଇଟା କେନ୍ଦ୍ର ନେତୃତ୍ୱ ହିଁ ସ୍ଥିର କରିବେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସବୁ ଜିଲ୍ଲାରେ ଖୋଲିବ ସରକାରୀ ମେଡିକାଲ କଲେଜ। ଆଗାମୀ 5 ବର୍ଷ ଭିତରେ ସବୁ ଜିଲ୍ଲାରେ ଏହି ସରକାରୀ ମେଡିକାଲ କଲେଜ ଖୋଲିବ ବୋଲି ନ୍ୟୁଜ୍ 18 ଓଡ଼ିଆର ହେଲ୍ଥ କେୟାର ସମିଟ୍ରେ ଯୋଗଦେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହିତ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଶବକୁ ଅସମ୍ମାନ ଭଳି ଅଘଟଣ ରୋକିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା।
ନ୍ୟୁଜ୍ 18 ଓଡ଼ିଆ ହେଲ୍ଥ କେୟାର ସମିଟ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କରିଛନ୍ତି ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଭାରତ ଏକ ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ସ୍କିମ୍। ଟ୍ରାଏଲ୍ ଟେଷ୍ଟ ପରେ ଖୁବ୍ ଶୀଘ୍ର ଆୟୁଷ୍ମାନ କାର୍ଡ ମିଳିବ। ଏହି ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷର ସ୍ୱାସ୍ଥ୍ୟ ସେବା ସୁବିଧା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସବୁ ଜିଲ୍ଲାରେ ହେବ ସରକାରୀ ମେଡିକାଲ କଲେଜ। ଆଗାମୀ 5 ବର୍ଷ ଭିତରେ ସବୁ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଶପଥ ଗ୍ରହଣ କଲା ପରେ ଆମର ଯେଉଁ ଭିଜନଟା ଯେ ସବୁ ଜିଲ୍ଲାରେ 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲିବା ପାଇଁ ଯେଉଁ ପ୍ରାବଧାନ ରଖିଛୁ, ଏଇ ବର୍ଷ ମଧ୍ୟ ବଜେଟରେ ଆମେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବାର ମଧ୍ୟ ପ୍ରାବଧାନ ରଖିଛୁ।
ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। 109 ଆମ୍ବୁଲାନ୍ସରେ ଶବ ବୁହା ହୋଇପାରିବ। ଦେଖିବାକୁ ମିଳୁଛି, କିଛି ସ୍ଥାନରେ ମୃତଦେହକୁ ସମ୍ମାନର ସହ ନେବାରେ ଅସୁବିଧା ହେଉଛି। ସେଭଳି ଘଟଣା ଯେପରି ନ ଘଟିବ, ସେଥିପାଇଁ ସରକାର ଆଗାମୀ ଆର୍ଥିକ ବର୍ଷରୁ 109 ଆମ୍ବୁଲାନ୍ସ ସେବା ଆରମ୍ଭ କରିବେ। ମୃତକଙ୍କ ପରିବାର କିମ୍ବା ସମ୍ପର୍କୀୟ 109କୁ କଲ୍ କଲେ ମୃତଦେହ ଘରେ ପହଞ୍ଚାଇବାକୁ ମାଗଣାରେ 109 ଆମ୍ବୁଲାନ୍ସ ସେବା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆଉ ଗୋଟେ ଯୋଜନା ଆମେ ଲଞ୍ଚ କରିବାକୁ ଯାଉଛୁ, ଯେଠି 109 ନମ୍ବରରେ ଆପଣ ଯେତେବେଳେ ଡାଏଲ କରିବେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଗୋଟେ ପୁଲ୍ ହିସାବରେ ରହିବ ଏବଂ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ମଧ୍ୟ ପୁଲ୍ ହିସାବରେ ରହିବ। ଏବଂ ଡେଡ୍ ବଡିଟା ଯେତେବେଳେ ଘରକୁ ନେବା ପାଇଁ ସମ୍ମାନର ସହିତ ଫ୍ରି ଅଫ୍ କଷ୍ଟ, ସେତେବେଳେ ଆପଣ ଜଣେ ନିଜର ପରିଜନ ଘରେ ନେଇକରି ସମ୍ମାନର ସହିତ ପହଞ୍ଚିବ।
ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 2 ବର୍ଷରେ ପ୍ରତିଷ୍ଠା ହେବ 2000 ଆରୋଗ୍ୟ ମନ୍ଦିର। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଲୋକଙ୍କୁ ପ୍ରତିଷେଧକ ସୁବିଧା ଦେବ। ଲୋକେ କିପରି ରୋଗରେ ନ ପଡ଼ିବେ ତାହା ଶିଖାଇବ। ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଡାକ୍ତରଙ୍କ ଆଶ୍ୱାସନା ରୋଗୀ ମନରେ ଆତ୍ମବିଶ୍ୱାସ ଭରିଦିଏ, ରୋଗୀ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଡାକ୍ତରଙ୍କ ବ୍ୟବହାର ଭଲ ହେଲେ ରୋଗୀ ସୁସ୍ଥ ଅନୁଭବ କରେ। ମୁନ୍ନା ଭାଇ ଫିଲ୍ମ ଭଳି ଡାକ୍ତରମାନେ ଅସଲରେ ରୋଗୀଙ୍କୁ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। Bureau report, news 18 Odia.
IPS ସ୍ତରରେ ଅଦଳ ବଦଳ ପରେ ରାଜ୍ୟ ସରକାରଙ୍କ ଫୋକସ୍ରେ ରାଜଧାନୀ ଭୁବନେଶ୍ୱର। 6 ଜଣ ଆଇପିଏସ୍ଙ୍କ ନଜରରେ ରହିବ ରାଜଧାନୀ। ପୋଲିସ କମିଶନରଙ୍କଠାରୁ ଆରମ୍ଭ କରି ଜଣେ ଏସିପି ରାଙ୍କ ପର୍ଯ୍ୟନ୍ତ ଆଇପିଏସ୍ ରହିବେ। ବିଗତ ଦିନର କିଛି ଘଟଣାବଳୀକୁ ଦେଖିଲେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ନେଇ ରାଜ୍ୟ ସରକାର ଅଡୁଆରେ ପଡ଼ିଥିଲେ।
2025 ଜାନୁଆରୀ 8, ସ୍ଥାନ ରସୁଲଗଡ଼ ଓଭରବ୍ରିଜ୍। ସକାଳୁ ସକାଳୁ ସଫେଇ କର୍ମଚାରୀ ସହଦେବ ନାୟକଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। 2025 ଜାନୁଆରୀ 25, ସ୍ଥାନ ନୟାପଲ୍ଲୀ ଆଇଆରସି ଭିଲେଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍। କେବଳ ନିରଞ୍ଜନ ପଟ୍ଟନାୟକ କାହିଁକି, ସହରର ଆପାର୍ଟମେଣ୍ଟ ଲୁଟ୍ ଏଭଳି ବଢ଼ି ଚାଲିଲା ଯେ ପୋଲିସର ନିଦ ହଜିଯାଇଥିଲା। ସେହିପରି ଛିନତାଇ ଭଳି ଅପରାଧ ରୋକିବାରେ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ରାଜଧାନୀର ଛାତିରେ ବିଭତ୍ସ ହତ୍ୟାକାଣ୍ଡ ହେବା, ଜାନୁଆରୀ ଶେଷ ଆଡ଼କୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଓଡ଼ିଶା ଆସିଥିବା ବେଳେ ଭୁବନେଶ୍ୱରରେ କଂଗ୍ରେସ ପ୍ରବଳ ବିରୋଧ ଭଳି ଘଟଣା ମଧ୍ୟ ଭିଭିଆଇଙ୍କ ଗସ୍ତ ବେଳେ ପୋଲିସ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଲଗାଇଥିଲା। ରାଜଧାନୀ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ଯାଇଥିବାରୁ ଗୃହ ବିଭାଗ ନିଜ ପାଖରେ ରଖିଥିବା ମୁଖ୍ୟମନ୍ତ୍ରୀ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ରାଜଧାନୀରେ ଲୋକଙ୍କ ଧନଜୀବନର ସୁରକ୍ଷାକୁ ଫୋକସ୍ କରିଛନ୍ତି।
ବିଗତ 5 ମାସ ଧରି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଭୁବନେଶ୍ୱରରେ ଘଟି ଚାଲିଥିଲା। ଅପରାଧୀମାନେ ପୋଲିସକୁ ଚକମା ଦେଇ ଏକାଧିକ ଅପରାଧ ଘଟାଉଥିଲେ, ଆଉ ସବୁ ଘଟଣାରେ ପୋଲିସ କେବଳ ନିଦା ବିଷ୍ଣୁ ସାଜିଥିଲା, ଯାହାକୁ ନେଇ କମିଶନର ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଥିଲା। ଏପରିକି ସବୁ ଘଟଣାରେ ବରିଷ୍ଠ ପୋଲିସ ଅଧିକାରୀମାନେ ମୁହଁ ନ ଖୋଲିବା ତାହା ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା।
ଭୁବନେଶ୍ୱରରେ ଅପରାଧ ନିୟନ୍ତ୍ରଣ ପାଇଁ ଏବେ କାମ କରିବେ 6 ଆଇପିଏସ୍ ଅଫିସର। କମିଶନର, ଅତିରିକ୍ତ କମିଶନର, ଡିସିପି, 2 ଜଣ ଅତିରିକ୍ତ ଡିସିପି ଏବଂ ଜଣେ ୟୁପିଡି ଏସିପି। 1998 ବ୍ୟାଚ୍ ଆଇପିଏସ୍ ଅଫିସର ଏସ୍ ଦେବଦତ୍ତ ସିଂ ଏବେ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ଅଧୀନରେ ରହିବେ 2002 ବ୍ୟାଚ୍ ଆଇପିଏସ୍ ଅଫିସର ନରସିଂହ ଭୋଳ। ଅତିରିକ୍ତ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ପୂର୍ବରୁ କେନ୍ଦ୍ରାଞ୍ଚଳ ଆଇଜି ଥିବାବେଳେ ନିକଟରେ ଅବକାରୀ କମିଶନର ଭାବେ କାମ କରୁଥିଲେ। ସେପରି ନୂଆ ଡିସିପି ଭାବେ ଦାୟିତ୍ୱ ନେବେ ଯୁବ ଆଇପିଏସ୍ ଜଗମୋହନ ମୀନା। କଟକ ଡିସିପି ଥିବା ଜଗମୋହନଙ୍କୁ ରାଜ୍ୟ ସରକାର ଭୁବନେଶ୍ୱର ଡିସିପି ଭାବେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେହିପରି 3 ଜଣ ଯୁବ ଆଇପିଏସ୍ ଅଫିସରଙ୍କୁ ରଖାଯାଇଛି ଅତିରିକ୍ତ ଡିସିପି ଭାବେ। 2021 ବ୍ୟାଚ୍ର 2 ଆଇପିଏସ୍ ଅଙ୍କିତ ବର୍ମା ଓ ଅମୃତପଲ କୌରଙ୍କୁ ଅତିରିକ୍ତ ଡିସିପି ଭାବେ ଦାୟିତ୍ୱ ମିଳିଛି। ପ୍ରଥମ ଥର ପାଇଁ ଜଣେ ଆଇପିଏସ୍କୁ ଏସିପି ଭାବେ ଦାୟିତ୍ୱ ଦିଆଯାଇଛି। 2022 ବ୍ୟାଚ୍ ଆଇପିଏସ୍ ସୋନାଲ ସିଂ ପରମବୀର ଭୁବନେଶ୍ୱର ୟୁପିଡିରେ ଏସିପି ଭାବେ କାର୍ଯ୍ୟ ତୁଲାଇବେ।
ଗୋଟିଏ ପଟେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା, ଅନ୍ୟପଟେ ପ୍ରତିଦିନ ଭିଭିଆଇପିଙ୍କ ଗସ୍ତକୁ ସୁରକ୍ଷା ଦେବା, ସବୁ ଘଟଣାରେ ଘାଣ୍ଟି ଚକଟି ହେଉଥିଲା କମିଶନରେଟ୍ ପୋଲିସ। ଆଉ ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ 6 ଜଣ ଆଇପିଏସ୍ ଅଫିସର ଦାୟିତ୍ୱ ଦେବା ପରେ ଆଗାମୀ ଦିନରେ ଏ ଆଇପିଏସ୍ ଅଫିସରମାନେ କିଭଳି କାମ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବୁଣା ହେଉଛି ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ବିକ୍ରି ହେଉଛି କୋଟପାଡ଼ ନାଁରେ। ଅଭିଯୋଗ ହେଉଛି, ଜିଲ୍ଲା ସୀମା ପୁନଃ ନିର୍ଦ୍ଧାରଣ ପରେ ଏହି ଅଧିକାର ନେଇଛି କୋରାପୁଟ ଜିଲ୍ଲା, ଯେଉଁଥିପାଇଁ କ୍ଷତି ସହୁଛନ୍ତି ନବରଙ୍ଗପୁର ଜିଲ୍ଲାର ବୁଣାକାର। ବଜାରରେ ସିଧାସଳଖ ବିକ୍ରି କରିବାର ଅଧିକାର ନଥିବାରୁ ସମସ୍ୟା ହେଉଛି। ତେଣୁ କୋଟପାଡ଼ ବଦଳରେ ନବରଙ୍ଗୀ ନାଁରେ ନିଜସ୍ୱ ବ୍ରାଣ୍ଡ ତିଆରି କରିବା ପାଇଁ ସେମାନେ ଦାବି କରୁଛନ୍ତି। କୋଟପାଡ଼ ନାଁରେ ଯେଉଁ ବ୍ରାଣ୍ଡିଂ ଶାଢ଼ୀ ବଜାରରେ ବିକ୍ରି ହେଉଛି, ବାସ୍ତବରେ ତାହା ନବରଙ୍ଗପୁରର ବୁଣାକାରମାନେ ତିଆରି କରୁଛନ୍ତି। କିନ୍ତୁ ଅତୀତରେ ଯେତେବେଳେ କୋଟପାଡ଼ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିଥିଲା, ସେ ସମୟରେ ହିଁ ଏହାର ନାମକରଣ ସେଭଳି ହୋଇଥିଲା। କୋଟପାଡ଼ ଶାଢ଼ୀର ଚାହିଦା କାହିଁରେ କେତେ? ଅନଲାଇନରେ ଦେଖିଲେ ଏହି ଶାଢ଼ୀର ଦାମ 10,000 ଉପରେ। କିନ୍ତୁ ଏହି ଶାଢ଼ୀର ବ୍ରାଣ୍ଡିଂକୁ ନେଇ ଉଠିଛି ବିବାଦ। କାହାର ଏହି ଶାଢ଼ୀ? ମୁହାଁମୁହିଁ କୋରାପୁଟ ଏବଂ ନବରଙ୍ଗପୁରର ବୁଣାକାର। ନବରଙ୍ଗପୁର ବ୍ଲକର 200ରୁ ଅଧିକ ବୁଣାକାର ଏହି ଶାଢ଼ୀ ବୁଣୁଛନ୍ତି, କିନ୍ତୁ ଏହା ବିକ୍ରି ହେଉଛି କୋଟପାଡ଼ ବ୍ରାଣ୍ଡରେ, ଯାହାକି କୋରାପୁଟ ଜିଲ୍ଲାରେ ରହିଛି। କୋଟପାଡ଼ ନାଁରେ ଜିଆଇ ଟ୍ୟାଗ୍ ଥିବାରୁ ସେଠାକାର ବ୍ୟବସାୟୀ ନବରଙ୍ଗପୁରର ଶାଢ଼ୀକୁ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି ଏବଂ ଅଧିକ ଲାଭ ପାଉଛନ୍ତି। ଆଉ ଏପଟେ କ୍ଷତି ସହୁଛନ୍ତି ବୁଣାକାର।
ଗୋଟେ ଆର୍ ଅଦା ହେଉଛି ଏଇଟା ଲୁଗାଟା, ସେଟାକୁ ମୁଇଁ ଡେଲି 400ରେ 300 ଇନକମ୍ କରୁଛି, ଆଉ ଘର ପରିବାରକୁ ଚାଲୁଛି, ଖାଉଛି ଆରି ଖର୍ଚ୍ଚ କରୁଛି।
ବୁଣିକରି ଆମେ ଟିକେ ବୁଲାବୁଲି କରି ବିକ୍ରି କରୁଥିଲୁ, ଭାରି ଅସୁବିଧା ଥିଲା। ଏବେ ଆମକୁ ଗଭର୍ଣ୍ଣମେଣ୍ଟଟା ଟିକେ ସୁବିଧା କଲା, ଅସୁବିଧା ନାହିଁ। ଆମକୁ ତନ୍ତଟା ମିଳିଛି, ଘରଟା ମିଳିଛି, ସବୁ ଯାକ ଦିଆ ହେଇଛି।
କୋଟପାଡ଼ରୁ ସୂତା ଏବଂ ରଙ୍ଗ ଆଣୁଛନ୍ତି ନବରଙ୍ଗପୁରର ବୁଣାକାର। ଶାଢ଼ୀ ବୁଣିବା ପରେ ତାକୁ କୋଟପାଡ଼ ଏବଂ ଜଗଦଲପୁରର ବ୍ୟବସାୟୀ କିଣି ନେଇ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି, ଯାହାଫଳରେ ଏଠାକାର ବୁଣାକାରମାନେ କ୍ଷତି ସହୁଛନ୍ତି ବୋଲି ଅଭିଯୋଗ ହେଉଛି। ପୂର୍ବରୁ ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଅଂଶ ଥିଲା। ନୂଆ ଜିଲ୍ଲା ହେବା ପରେ କୋଟପାଡ଼ କୋରାପୁଟ ଜିଲ୍ଲାରେ ରହିଲା ସିନା, କିନ୍ତୁ ଅଧିକାଂଶ ବୁଣାକାର ନବରଙ୍ଗପୁର ବ୍ଲକରେ ରହିଲେ। ଗୋଟିଏ ଶାଢ଼ୀ ପାଇଁ ଦୁଇ ଜଣଙ୍କୁ 7ରୁ 14 ଦିନ ସମୟ ଲାଗୁଛି। ସିଧାସଳଖ ବିକ୍ରିବଟାର ବ୍ୟବସ୍ଥା ନଥିବାରୁ କାରିଗରମାନେ କ୍ଷତି ସହୁଛନ୍ତି। ପରିଶ୍ରମ ତୁଳନାରେ କମ୍ ଲାଭ ମିଳୁଛି ବୋଲି ଅଭିଯୋଗ ହେଉଛି। ତେଣୁ ଏହି ଶାଢ଼ୀକୁ କୋଟପାଡ଼ ବଦଳରେ ନବରଙ୍ଗୀ ନାଁରେ ବ୍ରାଣ୍ଡିଂ କରିବା ପାଇଁ ସେମାନେ ଦାବି କରିଛନ୍ତି।
ବାସ୍ତବରେ ଯୋଉଟାକି ଏଇ ଯୋଉ ପ୍ୟାଟର୍ନଟା ଅଛି, କୋଟପାଡ଼ ବୋଲିକି ପ୍ରସିଦ୍ଧ ଅଛି, ତା ସହିତ ନବରଙ୍ଗପୁର ଯୋଉଟାକି ଆମେ ତାକୁ ଗୋଟେ ସୁନ୍ଦର ନୂତନ ଆକଳନ କରିଛୁ ନବରଙ୍ଗୀ ଶାଢ଼ୀ ମଧ୍ୟ ତାକୁ ବୋଲିକି ଆମେ ଆମ ଅଞ୍ଚଳରେ ଡକାଯାଉଛି, ଯୋଉଟାକି ତା ସହିତ ମଧ୍ୟ ନବରଙ୍ଗୀ ଭାରତ ବୋଲି ଭାରତର ଗୋଟେ ହ୍ୟାଣ୍ଡଲୁମ୍ ପ୍ରଡ୍ୟୁସର୍ସ କମ୍ପାନୀ ମଧ୍ୟ ତାଙ୍କୁ ଗଠନ କରାଯାଇଛି, ଯୋଉଟାକି ତାଙ୍କୁ ଗୋଟେ ର ମେଟେରିଆଲ ପ୍ଲାଟଫର୍ମ ଦେବ, ତା ସହିତ ର ମେଟେରିଆଲ ବ୍ୟାଙ୍କ।
सूत गुड़ाने में और धोने में सब काम करती हूँ और ड्राम भी करने लगती हूँ इनका।
ଆମର ଜିଲ୍ଲା ପ୍ରଶାସନ ଆମକୁ ଟିକେ ସାହାଯ୍ୟ କଲେ ଆମେ ନିଜେ ବିକ୍ରି ବଟା କରି ଟିକେ ଲାଭ ପାଇଥାନ୍ତୁ।
ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲା ଥିବାବେଳେ ଭୌଗୋଳିକ ସ୍ଥିତି ଅନୁଯାୟୀ କୋଟପାଡ଼ ଶାଢ଼ୀ ନାଁରେ ଜିଆଇ ଟ୍ୟାଗ୍ ମିଳିଥିଲା। ବିବାଦ ହେବା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗୀ ଶାଢ଼ୀ ନାଁରେ ଶାଢ଼ୀ ବିକ୍ରି ଆରମ୍ଭ ହୋଇଛି। ନବରଙ୍ଗୀ ଭାରତ ଗ୍ରୁପ୍ କରାଯାଇଛି।
ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ କୋଟପାଡ଼ ଶାଢ଼ୀର ଚାହିଦା କାହିଁରୁ କେତେ। ଏହି କୋଟପାଡ଼ ଶାଢ଼ୀ ନବରଙ୍ଗପୁର ଜିଲ୍ଲା ବରଗାଁରେ ତିଆରି ହେଇଯାଉଛି। ହସ୍ତତନ୍ତ୍ର କାରିଗର ଏହାକୁ ତିଆରି କରୁଛନ୍ତି, କିନ୍ତୁ ଏମାନେ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। କାରଣ ହେଲା ୟାଙ୍କ ପାଖରେ ବିକ୍ରି କରିବାର ଅଧିକାର ନାହିଁ। ଜିଆଇ ଟ୍ୟାଗ୍ କୋଟପାଡ଼ ହାତରେ ରହିଛି। ଯଦିଓ ନବରଙ୍ଗପୁରରେ ଶାଢ଼ୀ, ଗାମୁଛା, ଚୁନରି ତିଆରି ହେଉଛି, କିନ୍ତୁ ବିକ୍ରି କରୁଛନ୍ତି କୋଟପାଡ଼ର ବ୍ୟବସାୟୀ। ତ ଏହି ଅଧିକାର କେବେ ପାଇବେ, ସରକାର ୟାଙ୍କୁ କେବେ ସହାୟତା କରିବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ବରଗାଁରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପର୍ଯ୍ୟଟନ ବିକାଶ ନାଁରେ ଚାଲିଥିଲା ହରିଲୁଟ୍। ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ବିଜେଡିର ଜୋରଦାର କାଉଣ୍ଟର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ କମ୍ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ, ତାହାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା। ଏବେ ସରକାରକୁ ଆସିବା ପରେ ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଯେଉଁ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି, ତାହାକୁ ଆଉ ତେଲ ନ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା କି ନୁହେଁ, ତାହାକୁ ଚିହ୍ନଟ କରିବାକୁ ସ୍ୱତନ୍ତ୍ର ମେସିନ୍ ଲଗାଯିବ, ଯାହାଦ୍ୱାରା ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ। ନୂଆ ରାସନ କାର୍ଡ ପାଇଁ ଆଜିଠାରୁ ପୋର୍ଟାଲ ଖୋଲିବାକୁ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀ ଥିଲେ, ଭୂତ ଖାଉଥିଲେ ରାସନ। ନୂଆ ସରକାର ଇ-କେୱାଇସି ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ସେହିପରି
ପର୍ଯ୍ୟଟନର ବିକାଶକୁ ନେଇ ବିଜେଡି ସରକାରକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମାଲୋଚନା। ଭିକେ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରି ପ୍ରଭାତୀ କହିଛନ୍ତି, ବ୍ୟକ୍ତିକେନ୍ଦ୍ରିକ ଭାବରେ ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ହେଲେ ବିଜେପି ସରକାରରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ। ଏଥିପାଇଁ 8153 କୋଟି ଟଙ୍କାର ନିବେଶ ଫାଇଲ୍ କ୍ଲିୟରାନ୍ସ ସ୍ପିଡ୍ରେ ହେଉଛି। ଜବାବରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ସରକାର ଯେଉଁ କାର୍ଯ୍ୟ କରିପାରୁନାହାନ୍ତି, ଏଥିପାଇଁ ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ବିଜେଡି ସରକାର ସମୟରେ ପର୍ଯ୍ୟଟନର ବିକାଶ ହୋଇଛି।
ନାଁ ନ ନେଇ ଭିକେ ପାଣ୍ଡିଆନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟାର୍ଗେଟ। ପର୍ଯ୍ୟଟନର ବିକାଶକୁ ନେଇ ପୂର୍ବ ସରକାରକୁ ସମାଲୋଚନା କଲେ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ସରକାରରେ ବିପୁଳ ଅର୍ଥ ଖର୍ଚ୍ଚ ହେଉଥିଲା, ବ୍ୟକ୍ତିକେନ୍ଦ୍ରିକ ଭାବେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ଚାଲିଥିଲା। ହେଲେ ବିଜେପି ସରକାରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ହେବାର ନାହିଁ କି କରିବୁ ନାହିଁ। ପୂର୍ବ ସରକାରରେ ଶାଗ ମାଛ ଦରରେ ପର୍ଯ୍ୟଟନ ବହୁ ସାଇଡ୍କୁ ଦଳୀୟ କର୍ମୀଙ୍କୁ ଦିଆଯାଇଛି, କାହାକୁ 40 ବର୍ଷ ତ କାହାକୁ 80 ବର୍ଷ ପାଇଁ। ଏବେ ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳ ସହିତ ଯୋଡ଼ି ହୋଇଥିବା ସାଇଡ୍କୁ ନିବେଶକଙ୍କୁ ଦିଆଯିବ। ପର୍ଯ୍ୟଟନ ପାଇଁ 8153 କୋଟି ଟଙ୍କାର ନିବେଶ ଫାଇଲ୍ କ୍ଲିୟରାନ୍ସ ସ୍ପିଡ୍ରେ ହେଉଛି। ଏଥିପାଇଁ 3 ଜଣ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଆର୍ଥିକ ଅସୁବିଧା ଥିଲେ ସେଥିପ୍ରତି ଦୃଷ୍ଟି ଦିଆଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟ୍ୟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହବାର ନାହିଁ କି କରିବୁ ନାହିଁ।
ଜବାବରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ବିଜେଡି ସରକାର ସମୟରେ ହୋଇଛି। ସରକାର ବଦଳିବା ପରେ ଯେଉଁ କାର୍ଯ୍ୟ କରିପାରୁନାହାନ୍ତି, ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ସରକାର ଯାହା କରିପାରୁନାହାନ୍ତି, ସେଥିପାଇଁ ରାଜନୈତିକ ଅଭିସନ୍ଧି ରଖି ବୟାନବାଜି କରୁଛନ୍ତି ବୋଲି ଶାରଦା କହିଛନ୍ତି।
ସେ କଥା କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏତିକି କଥା ଜାଣିଛି ଯେ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଯାହା ବିକାଶ ହେଇଥିଲା, ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ବିକାଶ ହେଇଥିଲା ଏବଂ ବର୍ତ୍ତମାନ ସରକାର ବଦଳିଗଲା ପରେ ସରକାର ବର୍ତ୍ତମାନ ଦେଖାଯାଉଛି ଯେଉଁ କାମ କରିପାରୁନାହାନ୍ତି, ସେ କାମ ଗୁଡ଼ିକୁ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି।
ରାଜ୍ୟ ସରକାରଙ୍କ ଫୋକସରେ ପର୍ଯ୍ୟଟନ ଭିତ୍ତିଭୂମି। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏଥର ବଜେଟରେ 300 କୋଟିର ବ୍ୟୟବରାଦ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସଞ୍ଜୟ ସାହୁ, ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ୟୁକ୍ରେନ୍ ଏବେ ବ୍ୟାକଫୁଟ୍ରେ ରହିଛି।
ସେ କେବେ ବି ଯୁଦ୍ଧ ଜିତିପାରିବ ନାହିଁ। ଆମେରିକା ଯଦି ଅସ୍ତ୍ରଶସ୍ତ୍ର ଦେଇନଥାନ୍ତା, ବୋଧହୁଏ 2 ସପ୍ତାହରେ ଯୁଦ୍ଧ ଶେଷ ହୋଇଥାନ୍ତା। କିଭ୍ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁନି, ବରଂ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଉସ୍କାଉଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହ୍ୱାଇଟ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଜେଲେନ୍ସ୍କି ମଧ୍ୟ ସଫା ସଫା କହିଛନ୍ତି, ଆମର ସୁରକ୍ଷା ପାଇଁ ଆମେ କାହା ସହିତ ସାଲିସ କରିବୁ ନାହିଁ। ସହାୟତା ଏବଂ ବୁଝାମଣା ପାଇଁ ଓଭାଲ ହାଉସ୍ରେ ବସିଥିବା ଜେଲେନ୍ସ୍କି ଖାଲି ହାତରେ ଫେରିଛନ୍ତି। ଆଉ ଦୁଇ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ଏବେ ବିଶ୍ୱରେ କମ୍ପନ ସୃଷ୍ଟି କରିଛି।
ହ୍ୱାଇଟ୍ ହାଉସ୍ରେ high drama.
He's not speaking loudly. He's not speaking loudly. Your country's in big trouble.
Donald ଟ୍ରମ୍ପଙ୍କ ଧମକ।
You're playing cards. You're gambling with the lives of millions of people. You're gambling with World War III.
ଜେଲେନ୍ସ୍କିଙ୍କ ଜବାବ।
And what you're doing is very disrespectful to the country, this country.
ନଇଁବେନି Zelensky, ଛାଡ଼ିବେନି ଟ୍ରମ୍ପ। ଯାହା କେବେ ୟୁକ୍ରେନ୍ ଭାବିନଥିଲା, ଯାହା କେବେ ଜେଲେନ୍ସ୍କି ଭାବିନଥିଲେ, ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ତାହା ହେଲା। ଦୁଇ ସର୍ବୋଚ୍ଚ ନେତାଙ୍କ ମଧ୍ୟରେ କିଛି ଏଭଳି ହୋଇଥିଲା, ଯାହାକୁ ଇତିହାସ କେବେ ବି ଭୁଲିବ ନାହିଁ।
If you didn't have our military equipment, this war would have been over in 2 weeks.
In 3 days, I heard it from Putin. In 3 days.
ଆଗକୁ କ୍ଷୁବ୍ଧ ହୋଇ ଟ୍ରମ୍ପ କହିଥିଲେ, ଆପଣ ଏବେ ବ୍ୟାକଫୁଟ୍ରେ ଅଛନ୍ତି, ଆପଣ ଯୁଦ୍ଧ ଜିତିପାରିବେ ନାହିଁ। ସଙ୍ଗେ ସଙ୍ଗେ କାଉଣ୍ଟର କରି ଜେଲେନ୍ସ୍କି କହିଥିଲେ, ଆମେ ଏବେ ଆମ ଦେଶରେ ମଜବୁତ ଭାବେ ଛିଡ଼ା ହୋଇଛୁ, ନିଜ ଅଞ୍ଚଳର ସୁରକ୍ଷା ପାଇଁ କାହା ସହ ସାଲିସ କରାଯିବ ନାହିଁ।
Your country is in big trouble.
I know.
You're not winning.
I know.
You're not winning this. You have a damn good chance of coming out okay because of us.
Mr. President, we are staying in our country, staying strong from the very beginning of the war. We've been alone.
ଆଲୋଚନା ଏଭଳି ରୂପ ନେଇଥିଲା, ଯାହା ଦେଖି ଉପସ୍ଥିତ ଅଧିକାରୀ ଓ ସାମ୍ବାଦିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ୟୁକ୍ରେନ୍ ରାଷ୍ଟ୍ରପତି କହିଥିଲେ, 2019ରେ ଅସ୍ତ୍ରବିରତି ଚୁକ୍ତି କରିଥିଲୁ, ସେ ଚୁକ୍ତି ଭଙ୍ଗ କରି ଆମ ଲୋକଙ୍କୁ ମାରିଲେ, ଏହା କେଉଁଭଳି ଡିପ୍ଲୋମାସି? ଏହାପରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ଆମେ ତୁମ ଦେଶକୁ ବଞ୍ଚାଇବାକୁ ଚାହୁଁଛୁ।
During 2014 till 2022, and we signed with him, me, like a new president, in 2019 I signed with him the deal. Yes, but after that, he broken this ceasefire. He killed our people and he didn't exchange prisoners. We signed the exchange of prisoners, but he didn't do it. What kind of diplomacy, JD, you are speaking about? What do you mean?
I'm talking about the kind of diplomacy that's going to end the destruction of your country.
Yes.
ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଉଦ୍ଦେଶ୍ୟରେ ଜେଲେନ୍ସ୍କି କହିଥିଲେ, କ'ଣ ଆପଣ ଜୋରରେ କହିଲେ ତାହା ଠିକ୍ ହୋଇଯିବ? ଜବାବରେ ଟ୍ରମ୍ପ କହିଥିଲେ, ସେ ଜୋରରେ କଥା ହେଉନାହାନ୍ତି।
You think that if you will speak very loudly about the war, you can
He's not speaking loudly. He's not speaking loudly.
ଯୁକ୍ତିତର୍କ ଏଭଳି ସ୍ତରରେ ପହଞ୍ଚିଥିଲା, ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ଅଧାରେ ଅଟକିଥିଲା। କିଛି ଦେଶ ଆମେରିକାର ସମର୍ଥନ କରୁଥିବା ବେଳେ ୟୁକ୍ରେନକୁ France, Spain, Norway, Netherland, Ireland, Sweden ଭଳି ଦେଶ ସମର୍ଥନ ଦେଇଛନ୍ତି। ଆଉ ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପ ଯେଉଁ ପ୍ରୟାସ କରୁଥିଲେ, ସେଥିରେ ବ୍ରେକ୍ ଲାଗିଛି। ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ଯୁଦ୍ଧ ଏତେ ଶୀଘ୍ର ସରିବ ନାହିଁ। ଆଉ ଯଦି ନାଟୋ ସହ ଅନ୍ୟ କିଛି ଦେଶ ୟୁକ୍ରେନକୁ ସମର୍ଥନ କରିବେ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧକୁ ଇନ୍ଧନ ଯୋଗାଇବ। Bureau report, news 18 Odia.
ଭକ୍ତଙ୍କ ପ୍ରଥମ ପଲିଟିକାଲ ଷ୍ଟଣ୍ଟ, ମୋହନ ସରକାର ବିରୁଦ୍ଧରେ ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନ। ରାଜ୍ୟରେ ମହିଳା ସମ୍ପର୍କିତ ଅପରାଧ ବଢ଼ି ଚାଲିଥିବା ଅଭିଯୋଗ କରି ରାଜଧାନୀ ରାସ୍ତାରେ ଭକ୍ତ କରିଛନ୍ତି ହଲ୍ଲାବୋଲ। ଭକ୍ତଙ୍କ ନେତୃତ୍ୱରେ ଲୋଅର ପିଏମ୍ଜିରେ କଂଗ୍ରେସ କର୍ମୀ କରିଛନ୍ତି ବିରାଟ ଆନ୍ଦୋଳନ।
ରାଜଧାନୀରେ କଂଗ୍ରେସର ପାୱାର ଶୋ। ଭକ୍ତଙ୍କ ନେତୃତ୍ୱରେ ଗର୍ଜିଲା ଦଳ। ମହିଳା ନିର୍ଯାତନାକୁ ଦଳ କଲା ଇସ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ରାଜରାସ୍ତାରେ କଂଗ୍ରେସ କରିଛି ହଲ୍ଲାବୋଲ। ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ କଂଗ୍ରେସ କର୍ମୀ। କଂଗ୍ରେସ ଭବନରୁ ଦଳୀୟ ନେତା ଓ କର୍ମୀମାନେ ବିଶାଳ ରାଲିରେ ବାହାରି ଲୋୟର ପିଏମ୍ଜି ଦେଇ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ସହ ହୋଇଥିଲା ମୁହାଁମୁହିଁ। ଭକ୍ତ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାରକୁ ଆସିବା ଦିନଠୁ ରାଜ୍ୟରେ ମହିଳା ଅପରାଧ ବଢ଼ି ଚାଲିଛି। କିଟ୍ରେ ଛାତ୍ରୀ ଆତ୍ମହତ୍ୟା, ଦଶମ ଛାତ୍ରୀଙ୍କ ପ୍ରସବ ଭଳି ଅଭାବନୀୟ ଘଟଣା ଏହାର ପ୍ରମାଣ ଦେଇଛି।
ଆଜି ମୋହନ ମାଝୀଙ୍କର ସରକାରରେ, ବିଜେପି ସରକାରରେ ଗ୍ୟାଙ୍ଗ, 54ଟି ଗ୍ୟାଙ୍ଗ ରେପ୍ ହେଇଛି। ଏ ଭିତରେ ତାର ଜବାବ କେହି ଦେଇପାରିନାହାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଦୋଷୀ ଦଣ୍ଡିତ ହେଇନାହାନ୍ତି। ଆଉ ତିନିଟା ଛୁଆ, ନାବାଳିକା ଛୁଆ, ଏ ଭିତରେ 3 ଦିନ ଭିତରେ ତିନିଟା ଛୁଆର କେସ୍ ଆସିଛି। ମୁଖ୍ୟମନ୍ତ୍ରୀ ଜବାବ ଦିଅ, ସରକାର ଜବାବ ଦିଅ।
ମହିଳାମାନେ ଜାଣିଥିଲେ ଯେ ଭାବିଥିଲେ ସୁରକ୍ଷିତ ରହିବେ ବୋଲି। ଆଜି ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଛୋଟ ଛୋଟ ପିଲା ଦେଖନ୍ତୁ, ଗର୍ଭବତୀ ଠାରୁ ମର୍ଡର ପର୍ଯ୍ୟନ୍ତ ଏ ସରକାର ଡରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତେଣୁ ସବୁ ମହିଳା କଂଗ୍ରେସ, ଯୁବ, ଛାତ୍ର ସମସ୍ତେ ଆଜି ଏକଜୁଟ ହୋଇଛନ୍ତି।
କଣ ପାଇଁ ଦେଖନ୍ତୁ, କୋଉଭଳି ଭାବରେ ମହିଳାମାନେ ଅସୁରକ୍ଷିତ ହେଇ ପଡିଛନ୍ତି। ତାଙ୍କ ପାଇଁ ଆମେ ଲଢେଇ କରିବାକୁ ଆସିଛୁ। କୋଉଭଳି ଭାବରେ ବର୍ବରୋଚିତ।
ସେପଟେ ବିଜେପି କହିଛି, ଓଡ଼ିଶାରେ ମହିଳା ଓ ଶିଶୁ ସୁରକ୍ଷିତ, କଂଗ୍ରେସ ଦଳ ରାଜନୈତିକ ସ୍ତରରେ ଅସୁରକ୍ଷିତ। ସେଥିପାଇଁ ରାଜନୈତିକ ଫାଇଦା ପାଇଁ ରାଜରାସ୍ତାରେ ଡ୍ରାମା କରୁଛି କଂଗ୍ରେସ। କଂଗ୍ରେସ ଶାସନରେ ଥିବାବେଳେ ଦେଶରେ ମହିଳା ଓ ଶିଶୁ ଅପରାଧରେ ଓଡ଼ିଶା ଏକ ନମ୍ବରରେ ଥିଲା। ପ୍ରତ୍ୟେକ ଦିନ 9 ଜଣ ମହିଳା ଓ ଶିଶୁ ଅପରାଧର ଶିକାର ହେଉଥିଲେ।
କଂଗ୍ରେସ ଦଳ ଜାଣିବା ଦରକାର, 5 ବର୍ଷ ତଳର ଯେଉଁ ସ୍କ୍ରିପ୍ଟ, ଓଡ଼ିଶା ଲୋକସଂଖ୍ୟା ଦୃଷ୍ଟିରୁ ଭାରତବର୍ଷରେ ମହିଳା ଓ ଶିଶୁ ନିର୍ଯାତନା କ୍ଷେତ୍ରରେ, ଅପହରଣ କ୍ଷେତ୍ରରେ, ରେପ୍ କ୍ଷେତ୍ରରେ ସମଗ୍ର ଦେଶରେ ନମ୍ବର 1 ପୋଜିସନରେ ଥିଲା। ସଭାପତିଙ୍କ ପାଖରେ ନିଜର ଯେହେତୁ ଆଗରେ ସବୁ ତାଙ୍କର ରହିବ, ନୂଆ କମିଟି କରିବେ, ଅନ୍ୟାନ୍ୟ ସବୁ ସଂଗଠନକୁ ସଜାଡ଼ିବେ, ସେଥିରେ କେମିତି ସେମାନେ ରହିପାରିବେ, ସେଥିପାଇଁ ନିଜ ଭିତରେ ଗୋଟେ କମ୍ପିଟିସନ ଚାଲିକି ଏ ରାଜନୈତିକ ଷ୍ଟଣ୍ଟ ଅଛି।
ଭକ୍ତଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ବିରୋଧରେ ଗର୍ଜିଛି କଂଗ୍ରେସ। ରାଜଧାନୀରେ ଏଭଳି ଆନ୍ଦୋଳନ କରି ଭକ୍ତ ଏହି ମେସେଜ ଦେଇଛନ୍ତି ଯେ କଂଗ୍ରେସ ଏବେ ଫୁଲ୍ ଆକ୍ଟିଭ ହୋଇ ଆରମ୍ଭ କଲା ଅଭିଯାନ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।